ଆମର ତିନିଟା ଛୁଆ ଅଛି ଆଜ୍ଞା, ଇଡ଼କିଟା ଗୋଟେ ଅଛି। ଆମର ଯେନ୍ ଗୁଲଗୁଲା ଅଛି, ଆମର 15 ଦିନ କଥା ଆମେ ହେ ଟ୍ରେନ୍ ପଟରେ ଦେଇକି ସୁସାଇଡ୍ ନୋଟ୍ ଲେଖିଦେବୁ, ନାଲିକେ ସାଫ କରବେ କରିବ। MLA MP ସବୁ ଆସିକରି ଦେଖି ଦେଖି ନା।
15 ଦିନ ଭିତରେ ନି କଲେ ବୋଲେ ଆମେ କିଛି ବି କରିପାରୁ। ଆମର ଉପରେ କିଛି ସୁବିଧା ନି ନା, ମରବାର ଉପରେ କିଛି ନି ନା ଆମର।
କାଁ କର୍ମୁ, ଛୁଆ ପୁତାକେ ଅଲଗା ବସେଇ ଦଉଛୁ ଆରୁ ଛେଦଉଛୁ।
ଯଦି 15 ଦିନ ଭିତରେ ଏଇ ଡ୍ରେନଟା ସଫା ନେଇ ହେବା ବୋଲେ ଆମେ ଆତ୍ମହତ୍ୟା କର୍ମୁ, ଆର୍ ଏଇ ଦାୟିତ୍ୱଟା ହେବା ସରକାର ଆର୍ NAC କର୍ମ।
ଅଷାଢ଼ ମାସେ ତ ସବୁବେଲେ ଆମେ ଲୋକର ଘର ଘର ଶୋଇ ଯାଉଛୁ, ଜାଣିଛ। ଆରୁ କେନ୍ ବାଟକେ ଆସି ନି ପାରୁଛୁ କି ବାହାରି ନି ପାରୁଛୁ। ଥରେ ତ ବାହାରୁଥିନି ଯେ ହିଟି ପନି ମକା ଲୋକ ଦୁଇ ତିନିଟା ଘିଚିଲା।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ, କଣ୍ଟାବାଞ୍ଜି ଅଶୋକନଗର ପଡ଼ା ବା ଧୋବାପଡ଼ା କୁହାଯାଉଛି, ଯେନ୍ଟାକି ୱାର୍ଡ଼ ନମ୍ବର 9 ନମ୍ବର। ମୁଇଁ ସିଧାସଳଖ ମୋର ସହଯୋଗୀକେ ଦେଖାମି ଯେ ଏଇଟା ହେଲା ସେହି ମୁଖ୍ୟ ଡ୍ରେନ୍, ଯେନ୍ ଡ୍ରେନ୍ କି କଣ୍ଟାବାଞ୍ଜିର ସବୁ ଅଳିଆ ଆବର୍ଜନା, ଯେତେ ବି ଅପରିଷ୍କାର ପାଣି, ଯେତେ ବି ଅଳିଆ ଆବର୍ଜନା ଇ ଡ୍ରେନ୍ରେ ସହରରୁ ବାହାରୁଛେ। ତେବେ ଇ ବସ୍ତି ବାସିନ୍ଦା ମାନେ ଅଛନ୍, ତାଙ୍କରନୁ ଆମେ ପଚରାମା, ଯେନ୍ଟାକି ମାନେ ଦୀର୍ଘ ବର୍ଷରୁ ହଇରାଣ ହଉଛନ୍ ଏବଂ ତାଙ୍କର ଘରକେ ପାଣି ସମୁଛେ, ଅଳିଆ ଆବର୍ଜନା ସମୁଛେ। ଆପଣ ପହଲା ତ ଦେଖୁନ୍ ଡ୍ରେନ୍ର କେନ୍ତା ଅବସ୍ଥା ଅଛେ, ପହଲା ଆପଣ ଦେଖୁନ୍। ଆଉ ସେହି ବସ୍ତି ବାସିନ୍ଦାକେ ଆମେ କଥା ହେମା, ଆଉ କେନ୍ତା ଅସୁବିଧାର ସମ୍ମୁଖୀନ ହଉଛନ୍, ଆଉ କାଣା ଅସୁବିଧାର ସମ୍ମୁଖୀନ ତାଙ୍କର ପ୍ରତ୍ୟେକ ଘରରେ ହଉଛେ, ମା ଭଉଣୀ ବି ଅଛନ୍, ଆଉ କେନ୍ତା ଅସୁବିଧା ହଉଛେ ବି ଆମେ ପଚରାମା। ଆମର ସଙ୍ଗେ କିଛି ମା ଭଉଣୀ ବି ଅଛନ୍। ବଡ଼ମା, ଆପଣ ଇ ପଡ଼ାରେ ରହୁଛନ୍, କେତେ ନମ୍ବର ୱାର୍ଡ ମା?
9 ନମ୍ବର ୱାର୍ଡ। ଆମେ ଏଇଟା ନିକେ ଏତେ ଅସୁବିଧା ହଉଛି, ଆମେ ଭାତ ନି ଖାଇବା ନରକ ଭୋଗ କରୁଛୁ।
କେନ୍ତା ଅସୁବିଧା ଇ ଡ୍ରେନ୍ କି
ଆର୍ ଘର ଘରକେ ପାଏନ୍ ସମି ଯାଉଛି।
ଆସୁଛେ।
ଅଷାଢ଼ ମାସେ ତ ସବୁବେଲେ ଆମେ ଲୋକର ଘର ଘର ଶୋଇ ଯାଉଛୁ, ଜାଣିଛ। ଆରୁ କେନ୍ ବାଟକେ ଆସି ନି ପାରୁଛୁ କି ବାହାରି ନି ପାରୁଛୁ। ଥରେ ତ ବାହାରୁଥିନି ଯେ ହିଟି ପନି ମକା ଲୋକ ଦୁଇ ତିନିଟା ଘିଚିଲା, ଜାଣିଛ ତ। ଆମେ ସହରେ NAC ରେ ରହୁଛୁ ତ ଆର୍ କାଁ।
ଆପଣ ଏନ୍ଏସି ରେ ରହୁଛନ୍, ଏନ୍ଏସି ଏଟାକେ ଧ୍ୟାନ ଦେବାର କଥା।
ହଁ, ଏଟା ଧ୍ୟାନ ଦେବାର କଥା ତ। ଏ ତ ଦେଖବାର ନି ନା, ବଡ ବଡ ଲୋକ ମାନେ ହଉଛେ, କାଁ କାମ ଦଉଛେ, ଆମକେ କାମ ନି ଦେବାର ଖାଲି।
ଆପଣ ଦିନେ କାଉନସିଲର କେ ଆପଣ ଭୋଟ ଦେଇଥିଲେ, କେନ୍ତା ହେଲା?
ହେଟା ତ ଜିତଲା ଯେ କାଁ କାମ ଦେଲା, ଆମକେ କିଛି କାମ ନି ଦି। ଖାଲି
ଆର୍ ବି ବଡମା ମାନେ ଅଛନ୍। ବଡମା, କେନ୍ତା ଅସୁବିଧା ହଉଛେ ଗୋ ମା?
ସବୁ ଅସୁବିଧା ଅଛି, ପାନି ଫାଟି ସବୁ ଅସୁବିଧା।
ଇ ଡ୍ରେନ୍ କାଣା ଅସୁବିଧା କରୁଛେ ଆପଣଙ୍କୁ?
ଏଇଟା ହଉଛେ ବସ୍ତିର ପାଏନ୍ ସବୁ ହଉଛେ, ଘର ମନକେ ସମି ଯାଉଛେ, ଆମେ ରହି ବସି ନେଇ ପାରୁଛୁ।
ଏବେ
କେନିକେ ଯିମୁ ଆମେ, ଗରିବ ଦୁଖୀ ଲୋକ। ହାଁ।
ଇଟା ଇ ଡ୍ରେନ୍ ର ସବୁ ମଇଲା ଘରକେ ପଶୁଛେ।
ହଁ।
କେନ୍ତା କରୁଛନ୍ ଯଦି ଘରକେ ପଶଲା ବେଲେ?
କାଁ କର୍ମୁ, ଛୁଆ ପୁତାକେ ଅଲଗା ବସେଇ ଦଉଛୁ ଆରୁ ଛେଦଉଛୁ।
ହୁଁ ହୁଁ ଏତେ ଅଳିଆ ପାଏନ୍ କେ ଆପଣ ଛେଦଉଛନ୍?
ହଏ। ଆର୍ କାଁ କର୍ମୁ, କେନିକେ ଯିମୁ?
ଏନ୍ଏସି ଅଫିସ ବାଲେ କାଣା କହବ?
କାଣା କହେମୁ, କହେଲେ କା ଶୁନୁଛେ? ଶୁନବାର ନି କି ଡୁଙ୍ଗବାର ନାଇଁ।
କେନ୍ ପାଖେ ଅଛି ଗୋ?
ଏଇଟା ଏକା ଅଛି, ଘର ଅଛି। ଆମର ଘର ଆଡ଼େ ବି ସବୁଆଡ଼େ ସମି ଯାଉଛେ ପାଏନ୍। 3 ବର୍ଷ 4 ବର୍ଷ ହେଲା ନା, କହି କହି କରି ହାରି ଗଲୁନ। ଆସୁଛନ୍, ଦେଖିଛନ୍, ଭାଗି ଯାଉଛନ୍। MLA MP ହେଇଛନ୍ ଯେ କିଛି ମୂଲ୍ୟର ନିନ। ଆସିକି ସେମାନେ ଛନେ ଛନେ ରହି ଦେଖନ୍, ଅଧା ଘଣ୍ଟା ଲେଖା ରହିକରି ଦେଖନ୍, ତାପରେ ବୁଝିପାରିବେ ଯେ ଆମର ତକଲିଫ କାଣା ଅଛି ବୋଲିକରି। ଆମେ ଏଡ଼େ ଛୁଆମାନକେ ଧରିକରି ସେଲା କେତେ ପାନି ଛେଦି ଛେଦି କରି ରହୁଛୁ। ସେମାନେ କାଣା କରୁଛନ୍? MLA MP ହେଇଛନ୍, କାଣା ମୂଲ୍ୟ ଦଉଛେ କହ?
ସେମାନେ ସେମାନେ ଏସି ରୁମ ରେ ବସୁଛନ୍।
MLA MP ର କିଛି ମୂଲ୍ୟ ନି ନା। ହଁ, ଏସି ରେ ବସିକରି ଠାଟା ଖାଉଛନ୍, କିଛି ମତଲବ ନି ନା। ଆମେ ଭୋଟ ସରିଗଲା, ଭୋଟ ଦେଇଦେଲା, ଭୋଟ ସରିଗଲା, ଭାବୁଛନ୍ ଯେ ଏଇଟା ଆମର କାମ ସରିଗଲା ବୋଲିକରି। ଆମର କେତେ ଜିନିଷ ଖଙ୍ଗି ଗଲା ନା, ଆମେ ସାଲା କେନ୍ତା ଗୁଲଗୁଲାରେ ରହୁଛୁ।
ଯେନ୍ ମଇଲା ପାଣି ଆସୁଛେ ଆପଣଙ୍କର ଘର,
ହଁ, ସବୁ ଗୁମୁସ ସାଙ୍ଗେ ଆମେ ରହୁଛୁ, ସେମାନେ ଆମେ ସ୍ୱର୍ଗରେ ରହୁଛୁ।
କେନ୍ତା ଅସୁବିଧା ହଉଛି ଆପଣଙ୍କୁ?
କେତେ ଅସୁବିଧା, ଆମେ ଛୁଆ ମାନକେ ସାଲା ଖରା ନି ଜାନବା, ତରା ନି ଜାନବାର, ପାଏନ୍ ନି କିଛି ନି ଜାନବା, ନେଇ କରି ଯାଉଛୁ।
ଆପଣ ଯେତେବେଲେ ଆପଣଙ୍କର ଘରକେ ପାଏନ୍ ସମି ଯାସି, କେନ୍ତା କରସନ୍, ଫେର ବାହାର କରସନ୍ ପାଏନ୍?
ପାଏନ୍ ଛେଦାସୁ, କେନ୍ତା କରବା ଆରୁ ସେ ଛୁଆ ମାନକେ ବଟାତି ରଖି।
ମଇଲା ପାଏନ୍ କେ ସବୁ ଛେଦାସନ୍।
ହଁ, ପୂଜା ଘର, ଦେବତା ଘର, ଖାନା ପିନା ସବୁ ଆମେ ପୁରା ଅସୁବିଧାରେ ରହିଯାଉଛୁ।
ବହୁତ ବହୁତ ଅସୁବିଧା ହଉଛି।
ବହୁତ ଅସୁବିଧା ହେଇଯାଉଛେ।
ଏଇଟା କାଣା ଆପଣ ଦାବି କରବେ ଏନ୍ଏସି କେ?
କିଛି ନାଇଁ ନା, ଇଟା ଆଜ୍ଞା 15 ଦିନ ଭିତରେ ନି କଲେ ବୋଲେ ଆମେ କିଛି ବି କରିପାରୁ।
ହୁଁ
ଆମର ଉପରେ କିଛି ସୁବିଧା ନି ନା, ମରବାର ଉପରେ କିଛି ନି ନା ଆମର।
ହୁଁ
କାଁ କରମୁ, କେତେ ଛେଦାମୁ? ଖରା ମାସେ ଯଦି ଏ ଅବସ୍ଥା ହଉଛି ବୋଲେ ବର୍ଷା ମାସେ କାଣା ଅବସ୍ଥା ଥିବା?
ହୁଁ ହୁଁ ବେଲେ ଖରା ମାସେ ଡ୍ରେନ ର ପାଣି ସମି ଯାଉଛେ ଘରକେ, ଆର୍ ଅଷାଢ଼ ମାସେ କେନ୍ତା ହବା?
ହଁ, ଖରା ମାସେ ସମି। ଅଷାଢ଼ ମାସ ଆଜ୍ଞା ନେଇ କହ, ଆମର ପିଲା ଟୁକୁଲି ଆମେ ସ୍କୁଲ ବି ଛନକ ଲାଗି ରଖୁଛୁ। ସ୍କୁଲର ଦିଦି ଆଜ୍ଞା ମାନେ ବି କହୁଛନ୍ ନାଇଁ ଛଣ ଛାଣେ ବୋଲେ ହଁ ବୋଲିକରି ସେମାନେ ରଖୁଛନ୍। ଆମର ତିନିଟା ଛୁଆ ଅଛି ଆଜ୍ଞା, ଇଡ଼କିଟା ଗୋଟେ ଅଛି। ଆମର ଯେନ୍ ଗୁଲଗୁଲା ଅଛି, ଆମର 15 ଦିନ କଥା ଆମେ ହେ ଟ୍ରେନ୍ ପଟରେ ଦେଇକି ସୁସାଇଡ୍ ନୋଟ୍ ଲେଖିଦେବୁ, ନାଲିକେ ସାଫ କରବେ କରିବ। MLA MP ସବୁ ଆସିକରି ଦେଖି ଦେଖି ନା।
ନ୍ୟୁଜ ରିପୋର୍ଟର ବି କେତେ ଥର ହେଲା, ପେପର ଆଉଟ ବି କେତେ ଥର ହେଲେ, କଣ୍ଟାବାଞ୍ଜି କେ ହଉଛେ ନି କୌଣସି ଲୋକ ନାଇଁ ଜାନବାର। ପୁରା ଖାଲି ପଇସା ମାଗୁଛନ୍, ଭୋଟ ଦଉଛନ୍, ଆର୍ ଭୋଟ ହେଇ ସାରିଲା ବେଲେ ତମେ କେନେ ଆମେ କେନେ, ଆମେ କିଛି ନାଇଁ ଜାନୁ ବୋଲଛନ୍।
ଗୋଟେ ଗୋଟେ ଜାଗାରେ ଆମେ ନିଜର ଟଏଲେଟରେ ଯଦି ମଇଳା ହେଇଯାଇଥିଲେ ଆମକେ ସଫା କରବା କେତେ ଅସୁବିଧା ଲାଗ୍ସି।
ଆମେ ନାଲି ପାନିକେ ହାତେ ନାଇଁ ଛେଦୁଛୁ ଆଜ୍ଞା। ଆମର ଛୁଆ ଏଠି ଇଟା ଅଛି, କାଦକୁ ଦେଖିଲେ ବାହାର ହେଇନି, ଏକ ବର୍ଷ ବି ନାଇଁ ହେବାର ନାଇଁ ହେଲେ। ସେ ଯେତେ ଘୃଣା କରୁଛେ କହନି, ଭାତ ଶାଗ ଖାଇବାଟା ଆମେ 2 ଦିନ 3 ଦିନ ଭୋକେ ବି ରହିଯାଉଛୁ। ଟାଇମ ପଡିଲେ ନି ଆମେ ଘିନି କରି ଆନି କରି ବି ପିଲା ଟୁଲି ପୁଷୁଛୁ, ପେଟ ଏମିତି ହେଇଯାଉଛେ।
ୱାର୍ଡ ଅଛନ୍, ଯେନ୍ କାଉନସିଲର ଅଛନ୍ ସେ?
କାଉନସିଲର ଆଜ୍ଞା ବି ଦେଖି କରି ପଲେଇ ଗଲେ ଆଜ୍ଞା। ଆର୍ କୁକୁ ସିଂ ଆଜ୍ଞା ଆସିଲେ, 20 ଟ୍ରିପ୍ ବେଲ ପକେଇ ଦଉଛେ ଇଛନ୍ ଗଲା ବର୍ଷ ବେନେ। ଆର୍ ସେମାନେ ପୁରା ଗଲା ନା, ସେ 20 ଟ୍ରିପ୍ ବେଲ ବରଷ ପୁରି ଗଲା ହେବାର ନି ନାଙ୍ଗୁ ସିଂ। 20 ଟ୍ରିପ୍ ବେଲ ବ୍ରଶ ପୁରି ଗଲା ହେବାର ନି। ଆର୍ ଏବେ କଙ୍କରା ଗାଡି କିଛି ନାଇଁ ଆସବା ଅଛି ପୁରା ବିଲକୁଲ ଟୋଟାଲ।
ସହର ଯେତେ ମଇଳା ଆପଣଙ୍କର ଘରକେ ସମୁଛେ?
ହଁ, ପୁରା ଘରକେ ସମୁଛେ ଆଜ୍ଞା। ଆମେ ଛୁଆ ପିଲା ସବକେ ଆମେ ଏ ବସ୍ତି ବାଣ୍ଟି କରି ରଖୁଛୁ, ଛନେ ଛନେ ଲାଗିବ। ଆର୍ ପାଏନ୍ ଛାଦା କରି ତାପରେ ଘରକେ ଆସୁଛୁ। ଏମିତି ମାହୋଲ ଯେ ହିଟି ପଡୁଛୁ।
ଅଛନ୍, ଯେନ୍ ମାନେ ନେତା ଅଛନ୍, ଯେନ୍ ମାନେ ତାଙ୍କର ଘରେ ତାଙ୍କର ଡ୍ରେନ ମାନେ ବଢିଆ ଅଛି।
ହଁ, ତାଙ୍କ ଡ୍ରେନ୍ ବଢିଆ ଅଛି, ସବୁ ସୁଫା ସବୁ ରହୁଛନ୍।
ଏସି ଭିତରେ ରହୁଛନ୍।
ଏସି ଭିତରେ ରହୁଛନ୍। ଆମର ଇ ଲୋକ ଆସିକରି ଅଧା ଘଣ୍ଟା ରହି ଦେଖୁନ୍ ଆଜ୍ଞା, ସେମାନେ ରହି ଦେଖିଲେ ଆମେ ଜାନମୁ ଯେ ହୁଏ ବଲମୁ।
କଣ୍ଟାବାଞ୍ଜିରେ ଯଦି କେନ୍ ଠାନେ ସ୍ୱର୍ଗ ନେନା ବୋଲେ ଏଟା ଟିକେ ନେତା ମାନେ ଆସିକରି ଦେଖବେ, ଏନଏସି କର୍ମଚାରୀ ମାନେ ଆସିକରି ଦେଖବେ, ତାରପରେ ଜାନବେ ଯେ ଆମେ କେନ୍ତା ନର୍କ କୁଣ୍ଡରେ ବ୍ୟତୀତ କରି ରହୁଛୁ। ଆମେ ଜାନମୁ ଆମର କଥା, ସେମାନେ ଥୋଡ଼ି ଜାନି ପାରବେ। ସେମାନେ ଏସି ରୁମରେ ବସୁଛନ୍, ଠାଟେ ଖୋଉଛନ୍, ଚାଦର ଉଡ଼ି କରି ଶୋଉଛନ୍। କମ ସେ କମ ଗରିବ ଲୋକର ଘର ମାନକେ ଟିକେ ଟିକେ ଡୁଙ୍ଗି ଦେଖି ଆସତେ। ଖାଲି ସେମାନେ ଏତ୍କି ଘାଟା ହେଇଯାଇଛନ୍ ଯେ ଠାନକେ କେବେ ଆସିକରି ଡୁଙ୍ଗି ନି ଦେଖବାର ତା ଆଜ୍ଞା। ଖାଲି କହିବାରଟା ନା ଆଜ୍ଞା, ଖାଲି କହି ଦଉଛନ୍, ପଚ କଲେ ବୋଲେ ସେଟା 3 3 ବରଷ ଲାଗିଯାଉଛି। ସେଟା 3 ବରଷ ଆଗଲିରୁ ପଦେ ପଦେ କୁହା ହେଇଥିଲା। ଆସିକରି ଖାଲି ଡୁଙ୍ଗଲେ ଆର୍ ପଲେଇ ଗଲେ ଯେ ଆଜ୍ଞା, ଆଜ ଭର ପଦେ ସେ ନେତା ମାନେ ଭିତରକେ ନେଇ ଆସ। ନାଙ୍ଗୁ ସିଂ ଅଛେ, ଯେନ୍ ଇ ଲୋକର ଆମର ମେମ୍ବର ଅଛେ, ସବକେ କୁହା ହେଇଥିଲା ଏଇଟା। ସେମାନେ ତ ଆସବାର ନାଇଁ, ଦେଖବାର ନାଇଁ, କିଛି ନାଇଁ। ଏଇଟା ପୁରା ପଡ଼ିଛେ ପଡ଼ିଛେ। ଏଇଟା ଏକା ଆମେ ନର୍କ କୁଣ୍ଡରେ ଭୋଗ କରି କରି ଏଇଟା।
ଦେଖୁନ୍, ଇଟା 9 ନମ୍ବର ୱାର୍ଡ ବାସିନ୍ଦା ସଙ୍ଗେ ଆମେ କଥା। ଦିନେ 2 ଦିନ ତଲେ ଗୋଟେ ସାମାଜିକ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହେଇଛେ ଏବଂ ଗୋଟେ ଲୋକ ପୋଷ୍ଟ କରିଛନ୍ ଯେ ଯଦି 9 ନମ୍ବର ୱାର୍ଡର ଡ୍ରେନ୍ ସଫା ନି ହେଲେ ଆମେ ଆତ୍ମହତ୍ୟା କରମୁ ବୋଲି ଗୋଟେ ଚର୍ଚ୍ଚାର ବିଷୟ ହେଇଛେ।
ହଁ,
ଯେ ଆମେ ଯଦି ସଫା ସୁତର ନ ହେଲେ ଆମେ ଆତ୍ମହତ୍ୟା କରମୁ। କାଣା କହିବେ ସେ ଉପରେ?
ଆଜ୍ଞା, ଏଇଟା ତ ସୁନିଶ୍ଚିତ ଅଛେ। ସମସ୍ତେ ଯଦି 15 ଦିନ ଭିତରେ ଏଇ ଡ୍ରେନଟା ସଫା ନେଇ ହେବା ବୋଲେ ଆମେ ଆତ୍ମହତ୍ୟା କର୍ମୁ। ଆର୍ ଏଇ ଦାୟିତ୍ୱଟା ହେବା ସରକାର ଆର୍ ଏନ୍ଏସି କର୍ମଚାରୀର। ଆମେ ଯେତେବେଲେ ଏନ୍ଏସି କେ ଦେଇଥିନୁ ଲେଖିକରି, ତାରପରେ ଇଓ କେ ବି ଲେଖିକରି ଦେଇଥିନୁ, ଚେୟାରମ୍ୟାନ କେ ବି ଲେଖିକରି ଦିଆ ହେଇଥିଲା, ତାରପରେ ୱାର୍ଡ ମେମ୍ବର ବି ଆସିକରି ନିଜେ ଦେଖିଥିଲା, କିନ୍ତୁ କୌଣସି ଲୋକ ଆସିଲେନି। ୱାର୍ଡ ମେମ୍ବର ତ ତାର ନାଁ ନେଇ, ଲଳିତ ଅଗ୍ରୱାଲ ତାର ନାଁ ନେଇ। ଚେୟାରମ୍ୟାନ ଥର ଗୁଟେ ଆସିଥିଲା, ଏଠାନେ ଦେଖା ଦୁଖି କଲା, ବେଲ କେନ୍ ଆଡୁ ଆସବା ନି ଆଡୁ ଆସବା, ତାର ଚାଲା ଚାମୁଣ୍ଡା ମାନେ ଯେନ୍ ଅଛନ୍, କେନ୍ ଆଡୁ ଗାଡି ହେବା, କେନ୍ ଆଡୁ ବେଲ ଆସବା, ଏଇଟା ରାସ୍ତା ନି ନା। ସେମାନର କେତେ। ଆରେ ତମେ ଯେତେବେଲେ ଅଛ ଇନେ ଲାଗିଛ ଗୋଟେ ପାର୍ଟି, ତମେ କେନ୍ତା ଆମର ୱାର୍ଡର ଆମର ପଡ଼ାର ଉନ୍ନତି ହେବା ସେ ଜିନିଷ ଦେଖବାର କଥା। ଆପଣ ଦେଖିପାରୁଥିବେ ଏଇ ନାଲିରେ ଯେନ୍ ପ୍ରକାରରେ କେଚରା ହେଇଛେ, ଯଦି ଇ କେଚରାଟା ସମସ୍ତଙ୍କର ଘରକେ ଯିବା ବେଲେ ଏଇଟା ଖାଇବେ କେଁ? ଭାତ ତୁନ ଖାଇ ପାରବେ କେଁ? ନାଇଁ ଖାଇ ପାରନ୍। ଯଦି 15 ଦିନ ଭିତରେ ଡ୍ରେନଟା ସଫା ନେଇ ହୁଏ ବୋଲେ ଆମର ଇନେ ଯେନ୍ 10-15 ଘରକେ ପାଣି ସବୁଛେ, ସମସ୍ତେ ଆତ୍ମହତ୍ୟା କରବାର ସୁନିଶ୍ଚିତ କରାଯାଇଛେ। ତାରପରେ ଆପଣଙ୍କ ନ୍ୟୁଜ ମାଧ୍ୟମରେ ମୁଇଁ ଜଣେଇ ଦେବାକେ ଚାହୁଁଛେ, ଆର୍ ଯଦି ସେଟା ତ କରୁନ୍ ନାଇଁ କରୁନ୍, ସେଟା କରବେ ହିଁ କରବେ। ଯଦି ନାଇଁ କଲେ ବୋଲେ ତାପରେ ପୁରା କଣ୍ଟାବାଞ୍ଜି ବାସିନ୍ଦାକେ ମୁଇଁ କହି ଦଉଛେଁ, ଆମର ଯେତେ ଇନ ପଡ଼ା ବାଲେ ଅଛନ୍ ସମସ୍ତେ ପୁରା ନିକେ କଣ୍ଟାବାଞ୍ଜି ଯେତ୍କି ଡ୍ରେନ୍ ନି ଅଛେ କେଁ, ସବୁ ଡ୍ରେନ୍ କେ ଫଟେଇ କରି ନିକେ ସବୁ ରୋଡ ରାସ୍ତା ଜାମ କରାଯିବା ଆଗକେ, ଏଇଟା ସୁନିଶ୍ଚିତ କରାଯାଉଛି।
ଆପଣ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ ରହୁଛନ୍।
ଆଜ୍ଞା।
ଯେହେତୁ ଏନ୍ଏସି ସବୁ କାମ କରବାର କଥା, ଇଥି ଦାୟୀ କିଏ ବୋଲି ଭାବୁଛନ୍?
ଦାୟୀ କିଏ ହେବା ଆଜ୍ଞା, ସେ ପଦ ଅଧିକାରୀ ମାନେ ଯେନ୍ ମାନେ ଅଛନ୍ ସେମାନେ। ଇହାଦେ ଦେଖୁନ୍ ଡବଲ ଇଞ୍ଜିନ।
ଆପଣଙ୍କର କାଉନସିଲର କାମ କାଣା? କାଉନସିଲର କେ ଆପଣ ଭୋଟ ଦେଇଛନ୍, ସେ ବି ତ ଦେଖବାର କଥା।
ସେ ବି ଦେଖବାର କଥା, ସେ ତ ଡୁଙ୍ଗି ନେବାର। ଇହାଦେ ବିଜେପି ଜିତଲା ପରେ ସେ ବୋଲଛେ ଯେ ମୁଇଁ ବିଜେପିର ଲୋକ ହେ ବୋଲୁଛେ। ସେ ଆସବାର ନି ଡୁଙ୍ଗି କେବେ। ହେଲା, ତାରପରେ ଇହାଦେ ଡବଲ ଇଞ୍ଜିନ ସରକାର ବୋଲଛନ୍, କାଣା ନି ନା ଗୋଟେ ଫୋନ କରିଦେଲେ ସେମାନେ ଅଫିସର ମାନେ ଉତରି ହେବେ ତଲକେ, କିନ୍ତୁ ସେମାନେ ଫୋନ ବି କରବାର ନି, ଆସବାର ନି। ସେମାନେ আসতে ବେଲେ କେଁ ସିନା କାମ ହେବା କିଛି। ସେମାନେ ତ ଡୁଙ୍ଗି ନି ହେବାର। ଭୋଟ ପାଇଲା ପରେ ତ ଘରେ ରହି ଯାଉଛନ୍ ବିଲକୁଲ, ବୁଝିଲେ କି ନି? ଆପଣ ବୁଝି ନି ପାରୁଥିବେ, ଆପଣ ଦେଖୁଥିବେ କେନ୍ତା ଜାଗା ଅଛି, ଛୁଆ ପିଲାମାନେ କେନ୍ ହିସାବରେ ଆସୁଥିବେ, ସ୍କୁଲ ଯିବେ କେନ୍ତା କରି। ଏମାନେ ବୋଲଛନ୍।
ଇଟା ଆପଣ ଦେଖନ୍, ଯେନ୍ କାଉନସିଲର ଆଜ୍ଞା ଅଛନ୍ ଲଲିତ ଅଗ୍ରୱାଲ।
ଆଜ୍ଞା।
ଲଲିତ ଅଗ୍ରୱାଲ ଆଜ୍ଞା, ଆପଣ ତ ଏସି ରେ ରହୁଛନ୍, ଆପଣ ଘରେ ପାଖେ ଏସି ଟଏଲେଟ ଅଛେ, ଏସି ଲାଟ୍ରିନ୍ ବାଥରୁମ ଅଛେ, ସବୁ ଆପଣ ଏସି ରେ ଅଛନ୍ ଆର୍ ଏସି ରେ କାରବାର ଆପଣ କରୁଛନ୍। କିନ୍ତୁ ଆପଣ ଭୁଲି ନି ଯାଉନ୍ ଯେ ଏଇ ପଡ଼ା ଲୋକ ଆପଣକେ ଭୋଟ ଦେଇଛନ୍। ଏବଂ ମୁଇଁ ଗୋଟେ କଥା କହେମି, ଯଦି ଆପଣ ନି କରବେ ବେଲେ ଆପଣଙ୍କୁ ସେହି ଲୋକମାନେ ଯେନ୍ ଆଶା ବିଶ୍ୱାସରେ ଭୋଟ ଦେଇଛନ୍, ଆଗାମୀ ଦିନରେ ଆପଣଙ୍କୁ କେନ୍ତା ଜବାବ ଦେବେ ଯେ ଆପଣ ଜାଣିଛନ୍।
ଏଇଟା ବହୁତ ବଡ଼ ଏଇଟା ହେବା। ତାରପରେ ଆମେ ଯେତେବେଲେ କହିଥିଲୁ ଆଜ୍ଞା ମାନକେ, ସେ ବି କିଛି ନି ଶୁଣଲେ। ତାରପରେ ମୋର କହିବାର ମାନେ ଏଇଟା ଯେ ଇହାଦେ ଦେଖୁନ୍ ବିଜେପି ସରକାର ଆସିଲା, ଠିକ କଥା, ଏମଏଲଏ ବି ଆସିଲା, ପହଲା କଂଗ୍ରେସ ସରକାର ଥିଲା, ସେ ବି ନି ଡୁଙ୍ଗଲା, ବିଜେପି ସରକାର ଆସିଲା ପରେ ବି ଡୁଙ୍ଗି ନି ଦେଖବା, ବୁଝିଲେ କି ନି? ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ବୋଲୁଛନ୍, ପୁରା ସେଣ୍ଟ୍ରାଲରେ ଆସିଗଲା, ପୁରା ଆମର ଓଡ଼ିଶାରେ ଆସିଗଲା। ସେଥିରେ ବୋଲସନ୍ ଜିଲ୍ଲା ହଉ, ଜିଲ୍ଲା ହଉ। ଆରେ ପହଲା ଡ୍ରେନ୍ ତ ସଫା କର, ଫେର ଜିଲ୍ଲା କରବ। ଗୁଟେ ଲୋକ ରହୁଛନ୍ କେନ୍ତା କରି, ସେ ଲୋକ ମାନକେ କେନ୍ତା କରି ତମେ ବଞ୍ଚାବ, ସେ ଚିନ୍ତା କର। ନାଲି ସଫା କର, ତାରପରେ ତମେ ଜିଲ୍ଲା କରବ। ହଁ।
ଏଇଛନ୍ ତ ଯେନ୍ ସହର ଅଛେ, ସେ ସହରକେ ଭଲ କରି।
ନାଇଁ, ଗୋଟେ କଥା କହୁଛେଁ, ଗୋଟେ ଜିଲ୍ଲା ଦାବି କରା ହଉଥିଲା, ତ ଜିଲ୍ଲା ଦାବି ତ ବହୁତ ବଡ ଜିନିଷ ଅଛେ। ଆଗେ ଆମର ଇ ଡ୍ରେନ୍ ରହୁଥିବା ଡ୍ରେନ୍ କେ ଲୋକର ସୁବିଧା ଟିକେ କର, କାଣା ଇ ଲୋକମାନେ, ଆମର ଇନର ଲୋକମାନେ ଭୋଟ ନେଇ ଦେ।
ଆମେ ଏବେ 5 ମିନିଟରୁ 10 ମିନିଟ ହେଇଛେ, ଯେନ୍ ଜାଗାରେ ଆମେ ଅଛୁ ଯେ ଆମର ନାକକେ ଭଲ୍ ଅମ୍ଳଜାନ ନେଇ ଯାଇ ପାରବାର। ମୋର ସହଯୋଗୀକେ ମୁଇଁ ଟିକେ ଦେଖାବାକେ ଚାହୁଁଛେଁ ଆଉ ଦେଖାବାକେ କହେମି ଯେ ଇଟା ଆପଣ ଯେତେ ବି ସନ୍ତସନ୍ତିଆ ଜାଗା ଦିଶୁଛେ, ଇଟା ମୁଇଁ ଦେଖାମି, ଇଟା ସବୁ ଡ୍ରେନ୍ର ପାଣି ଇଟା ଘର ଘର ପଶୁଛେ। ଆର୍ ଘର ପଶିକରି ମା ଭଉଣୀ ମାନେ ଏବଂ ଛୋଟ ଛୋଟ ଛୁଆ ମାନେ ପୁରା ହଇରାଣ ହଉଛନ୍। ଆପଣ ଦେଖୁନ୍, ଇଟା ହେଲା ଡ୍ରେନ୍ର ପାଣି, ଡ୍ରେନ୍ର ପାଣି ଘରକେ ସବମା ବେଲେ କେନ୍ତା କରି ଇନର ଲୋକମାନେ ଚଲୁଛନ୍, କେନ୍ତା କରି ରହୁଛନ୍। କିଛି ମହିଳା ମାନେ କାନ୍ଦି କାନ୍ଦି କରି କହୁଛନ୍ ଯେ ଆଜ୍ଞା, ଆମେ ପେନ୍ ଯେତେବେଲେ ମଇଲା ପାଣି ଆସିଲେ ଆମେ ଛେଦଉଛୁଁ ବୋଲିକିରି ତାଙ୍କର ମୁହଁରେ କାନ୍ଦି କାନ୍ଦି କହୁଛନ୍, ଆମର ଆଁସୁ ବି ବାହାରୁଛେ। ଆଉ ବି ଆଉ କିଛି ସେ ବସ୍ତି ବାସିନ୍ଦା ଅଛନ୍, ଆମେ ପଚରାମା ଯେ ଆପଣ କେତେ ଦିନ ହେଲାନ ଏଇଟା ଏନ୍ତା ଅବସ୍ଥା ସମ୍ମୁଖୀନ?
ଏଇଟା ପରୁଠାନୁ ଆଜ୍ଞା। ହଇ ପୁରା ଖୁବ ଅବସ୍ଥା ହେଇଯାଉଛି। ମୋର ଛୁଆ ତ କେତେ ବେମାର ପଡିଥିଲା ଗଲା ବର୍ଷେ, ପେନ୍ ରୁ ପଡିଗଲା ଯେ ଦୁଇ ତିନି ଥର, କେତେ ବେମାର, ମୁଇଁ କେତେ ହସ୍ପିଟାଲ କେତେ ଥର ଧରେଇଛେ ଯେ ମୁଇଁ ଜାଣିନି, ଜାଣିଛ କି ନି?
ଇ ଅଲିଆ ଆବର୍ଜନା ଯେନ୍ ଭିତରକେ ପଶୁଛେ, ଆପଣ ଏନଏସି ରେ ସବୁ ସୁବିଧା ରହୁଛେ ବୋଲଛନ୍, କିନ୍ତୁ ଇଟା
କିଛି ସୁବିଧା ନିନ ଆମର କାଇଁ ତ, କିଛି ସୁବିଧା ନିନ।
ଇଟା ଆପଣ କାଉନସିଲର କାଁ କରୁଛନ୍?
ଶୋଇଛନ୍ ସେମାନେ ତ, ଏସ୍ ଖାନା ଖାଉଛନ୍।
ଆଉ ଭୋଟ ନେଲା ବେଲେ କେନ୍ତା?
ଭୋଟ ନେଲା ବେଲେ ଭୋଟ ଇଟା କରିଦେମୁ, ସେଟା କରିଦେମୁ। ଲାଇଟ ର ଗୋଟେ ବି ସୁବିଧା ନିନ। ଇନ ଖମା ଗୋଟେ ପଡିଥିଲା, ସେଟା ବି ଇଆଡେ ପଲେଇଗଲା। ବୋରିଂ ବି ଆସିଥିଲା, ସେଟା ବି କେନ୍ କେନ୍ ଆଡେ ଭାଗି ଗଲା। ଯେନ ଆମେ ଇନର ଲୋକ ଭୋଟ ନି ଦେବାର, ବାକି ଆଡେ ଏରିଆ ଭୋଟ ଦଉଛନ୍।
କେତେ ନମ୍ବର ୱାର୍ଡ କଣ?
9 ନମ୍ବର।
9 ନମ୍ବର।
ହଁ, ଏଇଟା ଆମର ଘର।
ଆପଣଙ୍କର ପଡ଼ାରେ ଏନ୍ତା ସମସ୍ୟା ହେଲା ପରେ ଯଦି ତାର ସମାଧାନ ନି ହେବା ବୋଲେ କେନ୍ତା କରବେ?
ଆମେ ଲାଇନ ଲାଇନ କେ ଯିମୁ ନା, ଆର୍ କିଛି ନି ନା ଆମର ଫି।
ତେଣୁ ମା ଭଉଣୀ ମାନେ ଏନଏସି ରେ ରହୁଛନ୍।
ସିଧା ପୁରା ସତେ ନା, ପୁରା ହେନିକେ ଯିମୁ ଆର୍ ସବୁ ଲୋକ ମରମୁ, ହେତକେ ଜାନବେ ନେତା ମାନେ।
ସେମାନକେ ଭୋଟ ନେଲା ବେଲେ ସବୁ କର୍ମ ବୋଲଛନ୍।
ହଁ, ସବୁ କର୍ମୁ। ଲୋକ ହେବାକ ତ ଆସିଥିଲା, ସବୁ କରିଦେମୁ ଆମେ, ଆମକେ ଦେଖ ପାରେ ଜିତେଇ ଦିଅ ବୋଲକରି ଗଲା।
ଆଉ ନି
ଆର୍ ନି ଆସବା ନା, ଡୁଙ୍ଗି ବି ନି ଆସବା ନା, ନେଇ ଆବା। ହଁ।
ଆଉ ବି ଆଉ ଲୋକ ଅଛନ୍। ବଡମା, ଆପଣ କେତେ ଦିନ ହେଲା ନା ଇନେ ରହୁଛନ୍?
ହେଲାନ ଆମକେ 60 ଉପରେ ହେଇଥିବାନ।
ଆଚ୍ଛା, କେତେ ଦିନ ହେଲା ନା ଇନେ ରହୁଛନ୍?
କେତେ ବରଷ ହେଲାନ ରହୁଛନ୍?
ବହୁତ ଦିନ ହେଲା ନା?
60 ବରଷ। ହଁ।
ଇ ଡ୍ରେନ ର ପାଣି ଭିତରକେ ସମି ଯାଉଛେ।
ସମି ଯାଉଛେ ତ କାଁ କରମୁ, ଆରୁ ଦେଖୁଛୁ ହାଲଚାଲ, ଆର୍ କାଁ କରମୁ?
ଗୋଟେ ଲୋକ ଡ୍ରେନ ସୁବିଧା କରାହେଇଛେ, ମଇଳା ପାନି ବାହାରକେ ଯିବା, କିନ୍ତୁ ଘରକେ ସମୁଛେ।
ଯେ ହେଟା ତ ସେମାନେ ଦେଖି ହଉଛନ୍ ଆର୍ ଭାଗୁଛନ୍ କି।
ତ ଆଉ ଲୋକ ଅଛନ୍, କ୍ଷୋଭ ପ୍ରକାଶ କରିଛନ୍। ବଡମା ତ ବିଲକୁଲ ରାଗି ଯାଇଛନ୍, ପୁରା ଟେନସନ ରେ ଅଛନ୍। ବଡମା, ତମେ ଆଗେ ଯେତେବେଲେ ଥିଲା ଡ୍ରେନ ପାଣି ନି ପଶୁଥି କେଁ?
ଆଗ ନି ପଶୁଥାଇ। ଇଛେନ୍ 2-3 ବରଷ ହେଲା ନା ଖୁବ ପଶୁଛେ। ଆର୍ ବାଟ ଚାଲି ନି ହେବାର୍, ଘରେ ରହି ନି ହେବାର୍। କେନିକେ ଯିମୁ, କେନେ ରହେମୁ କହ?
ତ କେନ୍ତା ଅସୁବିଧା ହଉଛେ ବଡମା?
ଆରେ କହେନି ପରେ, ଆର୍ କାଣା କହେମି?
ହଁ, କେନ୍ କେନ୍ କେ କହିଥିଲ ଏଇଟା?
ସବକେ କହୁଛୁ ନା, ଯେତେ ଭୋଟ ନେଲା ଲୋକ ମନକେ, ସରକାର କେ ବି କହୁଛୁ ନା, ସେ ସରକାର ଡୁଙ୍ଗି ନି ଦେଖବାର୍ କି ଶୁଙ୍ଗି ନି ଦେଖବାର୍।
ପୁରା ଅସୁବିଧା ହଉଛେ।
ହଇ।
ଖାନା ପିନା ଖାଇଲା ବେଲେ ବି ଆପଣ ସେଣ୍ଡ ହଉଛେ ଏଇଟା?
ହଁ, ହଏ, ନାକ ଚୁଟି କରି ଖାଉଛୁ।
ତ କେନ୍ତା କରବ ଯଦି ନି କଲେ?
ମରମୁ, ଏନଏସି କେ ଯିମୁ ଆରୁ।
ତେବେ ଏନ୍ଏସି ଅଫିସର, ଏନ୍ଏସି କର୍ମଚାରୀ ଏବଂ ସରକାର ପ୍ରଶାସନକେ ଆମେ ଗୁହାରି କରୁଛୁ ଆମର ମାଧ୍ୟମରେ, ଆଉ ଆମେ ସେମାନକେ ସଚେତନ କରବାକେ ଚାହୁଁଛୁ ଏବଂ ସେମାନକେ ଗୋଟେ ସଜାଗ ହେବାକେ ଚାହୁଁଛୁ, କରୁଛୁ ଯେ ଯଦି ଇ ୱାର୍ଡର ଯଦି ଇ ଡ୍ରେନ୍, ମୁଖ୍ୟ ଡ୍ରେନ୍ ଯଦି ସଫା ନି ହେଲା, ତାହେଲେ ଇନର ଲୋକମାନେ ଭିନ୍ନ ଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇଛେ, ସାମାଜିକ ଗଣମାଧ୍ୟମରେ ବି ଚର୍ଚ୍ଚା ହେଇଛେ ଯେ ଆତ୍ମହତ୍ୟା କରବେ। ଏନ୍ଏସିରେ ରହୁଛନ୍, ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିରେ, କଣ୍ଟାବାଞ୍ଜି ଏନ୍ଏସିରେ କେନ୍ତା କାମ ହଉଛେ ଆପଣମାନେ ଦେଖୁନ୍। ଇଟା ତ ଆମେ ନି କହବାର୍, ଲୋକମାନେ କହୁଛନ୍, ଯେନ୍ ମାନେ ଇ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍ ସେହି ମାନେ କହୁଛନ୍। ଆମେ କହିଲେ ବଲବେ ଯେ ନାଇଁ, ତମେ ପ୍ରେସ୍ ବାଲେ କହୁଛ, କିନ୍ତୁ ଆମେ ନି କହବାର୍, ସେହି ଲୋକମାନେ କହୁଛନ୍। ଆର୍ ଏନ୍ଏସି ଯଦି ତାର ଉପରେ ଯଦି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ନି ନେବା, ଆଗାମୀ ଦିନରେ ଯଦି ଏମାନଙ୍କର କୌଣସି ଅସୁବିଧା ହେବା, କୌଣସି ସମସ୍ୟାର ସମ୍ମୁଖୀନ ହେବେ, ତାହେଲେ ଏନ୍ଏସି ପ୍ରଶାସନ ଦାୟୀ ହେବା ଏବଂ ସରକାର ଦାୟୀ ହେବା। ଆଉ ବି କିଛି ଲୋକ ଅଛନ୍, ଆମେ ପଚରାମା ଯେ ଏନ୍ତା ଅସୁବିଧା କେତେ ଦିନ ଏଇଟା ହେଲା ନା ଭୋଗୁଛନ୍?
ଏଇଟା ହେଇଗଲାନ ଆଜ୍ଞା, 3-4 ବରଷ ହେଇଗଲା।
ଇନର କାଉନସିଲର କାଁ କରୁଛନ୍?
କାଉନସିଲର ଆସୁଛନ୍, ଦେଖୁଛନ୍, ପଲଉଛନ୍। କାଉନସିଲର ବି ଆଉଛନ୍, ଚେୟାରମ୍ୟାନ ବି ଆଉଛନ୍, ଏମଏଲଏ ବି ଆଉଛନ୍, ସମସ୍ତେ ଆଉଛନ୍, କର୍ମୁ ବୋଲୁଛନ୍, ହେଲେ କିଛି ନି କାମ ହେବାର୍।
ଇଟା କାଁ କାମ ଗୋଟେ, ଇଟା ଚନ୍ଦ୍ରପୃଷ୍ଠକେ ଇଟା ମିଶନ ଶକ୍ତି ମିଶନ କରୁଛନ୍?
ଦେଖୁନ୍, ଆମେ ତ ବେଶୀ କିଛି ନି କହୁ, ପ୍ରଶାସନ କେ ଏତ୍କି ନିବେଦନ କର୍ମୁ ଯେ ଯଥା ଶୀଘ୍ର ଯେତେ ଜଲ୍ଦି ହେବା ଡ୍ରେନ୍ କେ ସଫା କରାଯାଉ।
ଇଟା ମୁଖ୍ୟ ଡ୍ରେନ୍।
ମୁଖ୍ୟ ଡ୍ରେନ୍। ଟୋଟାଲ କଣ୍ଟାବାଞ୍ଜିର ଯେତେ ପାଣି, ଯେତେ ଅଳିଆ ଆବର୍ଜନା ସବୁ ଇନ ଏଇ ଡ୍ରେନ୍ରେ ପଡୁଛେ। ଆର୍ ଇନର ପାଣି ଇମାନେ ବନେଇଥିଲେ ମହା ଡ୍ରେନ୍, ସେ ମହା ଡ୍ରେନ୍ କେ ସଫା ସୁତରା କିଛି ନି କରବାର୍। ଇ ଡ୍ରେନ୍ କେ ସଫା ଏଇଟା ଆଜ୍ଞା ଭୁରି ଗୁଟେ ପଡିଲେ ତ ପାଏନ୍ ସମି ଯାଉଛି ନା।
ପରେ ଅଷାଢ଼ ମାସ ଆସବା।
ଅଷାଢ଼ ମାସ ଆସିଲେ ତ ପୁରାପୁରି ଏଇଟା ସେ
ଇ ୱାର୍ଡ କେ କର୍ମଚାରୀ, ଏନଏସି ଅଧିକାରୀ ଯେନ୍ ମାନେ ଅଛନ୍, ନେତା ମନ୍ତ୍ରୀ ସବୁ ଯେନ୍ ମାନେ ବି ଅଛନ୍, ଇନେ ଲୋକ ପ୍ରତିନିଧି ଅଛନ୍, ସଭେ ଆସୁଛନ୍, କିନ୍ତୁ ଇ ଡ୍ରେନ୍, ମୁଖ୍ୟ ଡ୍ରେନ୍ କାଣା ଅସୁବିଧାଟେ ହେଇଛେ, କାଣା ଇତାର ଉପରେ ଡିସ୍କଭରି କରୁଛନ୍, କାଣା ଆବିଷ୍କାର କରୁଛନ୍ ବା ଚନ୍ଦ୍ର କି ମଙ୍ଗଳ ଗ୍ରହ କେ ମାନେ ସାଟେଲାଇଟ୍ ପଠଉଛନ୍ ବାରି ଦେଖିକରି ପଲଉଛନ୍। ତେବେ ମୁଇଁ ଅନୁରୋଧ କରବି ଯେ ପ୍ରଶାସନ ଇତାର ଉପରେ ଗୁରୁତ୍ୱ ଦେଇକରି ଇ ନାଲି ଯଦି ସଫା ନି କରବା, ତାହେଲେ ପୁନର୍ବାର ଆଉ ଥରେ ମୁଇଁ କହୁଛେ, ଆମେ ଲଗାତାର ଖବର ପ୍ରସାରଣ କର୍ମା ଏବଂ ନିର୍ଭୀକ ନିଛକ ଖବର ପ୍ରସାରଣ କର୍ମା ଏବଂ ସରକାରଙ୍କର ଲୋକଲୋଚନକେ ଆଣମା।